ଯେତେ ବାଡ଼େଇ ହେଲେ ବି ଖେଳିବନି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଏହାକୁ ନେଇ ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦେଲେ ବଡ଼ ବୟାନ। ଆଜି ଆଇପିଏଲ୍ 2023ର 37ତମ ମ୍ୟାଚ୍ ଚେନ୍ନାଇ ଏବଂ ରାଜସ୍ଥାନ ମଧ୍ୟରେ ଖେଳାଯିବ ଏବଂ ଏହି ମ୍ୟାଚ୍ଟି ସନ୍ଧ୍ୟା 7:30ରେ ଖେଳାଯିବାକୁ ଥିବାବେଳେ ଫ୍ୟାନ୍ସମାନେ ଏହାକୁ ନେଇ କାଫି ଉତ୍ସାହିତ ରହିଛନ୍ତି। ବାସ୍ତବରେ ଚେନ୍ନାଇ ଟିମ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଗତ 2 ବର୍ଷ ଧରି ସାମିଲ ଥିବାବେଳେ ତାଙ୍କୁ ଗୋଟିଏ ବି ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନି, ଯାହାକୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ହେଲେ ଆପଣମାନଙ୍କୁ ଜଣାଇଦେବୁ, ଚେନ୍ନାଇ ପାଖରେ ବର୍ତ୍ତମାନ ଅନେକ ମ୍ୟାଚ୍ ୱିନର ଖେଳାଳି ରହିଛନ୍ତି ଏବଂ ସମସ୍ତ ଖେଳାଳି ଭଲ ଫର୍ମରେ ଥିବାବେଳେ ଶାନଦାର ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏହି ସବୁ କାରଣ ରହିଛି କି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ ଡେବ୍ୟୁ କରିବାର ସୁଯୋଗ ମିଳୁନାହିଁ। ଏମିତିରେ ଆଜି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ ମ୍ୟାଚ୍ଟି ରାଜସ୍ଥାନର ସବାଇ ମାନସିଂ ଷ୍ଟାଡିୟମଠାରେ ଖେଳାଯିବ ଏବଂ ଉଭୟ ଟିମ୍ ପଏଣ୍ଟସ୍ ଟେବୁଲରେ 2 ଅଙ୍କ ହାସିଲ କରିବା ପାଇଁ ଜୋରଦାର ଲଢ଼େଇ କରୁଥିବାର ନଜର ଆସିବେ। ଏମିତିରେ ଆସନ୍ତୁ ନଜର ପକାଇବା ଆଜି ଏହି ମ୍ୟାଚ୍ ପାଇଁ କ'ଣ ହୋଇପାରେ ଉଭୟ ଟିମ୍ର ପ୍ଲେଇଂ 11। ପ୍ରଥମେ ରାଜସ୍ଥାନର ପ୍ଲେଇଂ 11 ଦେଖିବାକୁ ଗଲେ ଜସ୍ ବଟଲର, ୟଶସ୍ୱୀ ଜୟସ୍ୱାଲ, ଦେବଦତ୍ତ ପାଡ଼ିକଲ, ସଞ୍ଜୁ ସାମସନ, ସିମରନ ହିଟମାୟର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ସନ୍ଦୀପ ଶର୍ମା, ଆଡମ ଜାମ୍ପା, ଟ୍ରେଣ୍ଟ ବୋଲ୍ଟ ଏବଂ ୟୁଜୁବେନ୍ଦ୍ର ଚହଲ ଖେଳୁଥିବାର ନଜର ଆସିବେ। ଅନ୍ୟପକ୍ଷରେ ଚେନ୍ନାଇର ପ୍ଲେଇଂ 11ରେ ଋତୁରାଜ ଗାଇକୱାଡ଼, ଡେଭନ କନୱେ, ଅଜିଙ୍କ୍ୟ ରାହାଣେ, ଶିବମ ଦୁବେ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା, ଏମ୍ଏସ୍ ଧୋନି, ତୁଷାର ଦେଶପାଣ୍ଡେ, ମହେଶ ତୀକ୍ଷଣା, ମତିଶା ପଥିରାନା ଏବଂ ଆକାଶ ସିଂ ଖେଳୁଥିବାର ନଜର ଆସିବେ।